ଏବେ ଆଜି ସକାଳେ ଆହୁରି 10ଟା ଗେଟ୍ ହୀରାକୁଦରୁ ଖୋଲିଲାଣି, ଯାହାଫଳରେ ଗେଟ୍ ଖୋଲିବାର ସଂଖ୍ୟା ହେଲା 12। ଇଏ 10ଟା ଗେଟ୍ ଖୋଲିବା ଫଳରେ ଆହୁରି 1.5 ଲକ୍ଷ କ୍ୟୁସେକ୍ ପାଣି ହୀରାକୁଦରୁ ନିଷ୍କାସିତ ହେବ ଏବଂ ନରାଜ ମୁହାଁ ହେବ। କିନ୍ତୁ ନରାଜରେ ପହଞ୍ଚିବା ପାଇଁ ଅତି କମରେ 40 ଘଣ୍ଟା ପାଖାପାଖି ପାଣିକୁ ଲାଗିବ। ତେଣୁ ଏବେ ଧୀରେ ଧୀରେ କରି ନରାଜରେ ମଧ୍ୟ ଯେଉଁ ଜଳପତନ ଥିଲା, ସେଟା ମଧ୍ୟ କମିବାଟା ଆରମ୍ଭ କଲାଣି। ଇଏ ପାଣି ପହଞ୍ଚିଲା ବେଳକୁ ହୁଏତ ଆହୁରି ପାଣି ନରାଜ ଠାରେ କମି ଯାଇଥିବ। ଆବଶ୍ୟକ ପଡ଼ିଲେ ଆହୁରି କିଛି ଗେଟ୍ ମଧ୍ୟ ଆଗକୁ ସନ୍ଧ୍ୟାବେଳକୁ ଖୋଲାଯାଇପାରେ। ସେ ବାବଦରେ ଜଳସେଚନ ବିଭାଗ ତା'ର ସମ୍ପୂର୍ଣ୍ଣ ମନିଟରିଂ, ପଏଣ୍ଟ ଟୁ ପଏଣ୍ଟ ସେମାନେ ମନିଟରିଂ କରୁଛନ୍ତି। ଜଳସମ୍ପଦ ବିଭାଗର ଅଧିକାରୀମାନେ, ସଚିବ ଏବଂ ମୁଖ୍ୟ ଯନ୍ତ୍ରୀ, ସେମାନେ ଇଏ ବାବଦରେ ପ୍ରତ୍ୟେକ ମୁହୂର୍ତ୍ତରେ ତା'ର ଅଧ୍ୟୟନ କରୁଛନ୍ତି ଏବଂ ତାକୁ ମନିଟରିଂ କରୁଛନ୍ତି। ଆମେ ଆଶା କରୁଛୁ ଯେ ଆଗାମୀ 24 ଘଣ୍ଟା ଭିତରେ ପରିସ୍ଥିତିର ଆହୁରି ସୁଧାର ଆସିବ। ଆଜି ଯେଉଁ ବୈଠକ ଥିଲା, ଯେଉଁଠି ପ୍ରକୃତରେ ଆମେ ଯେଉଁ ଯେଉଁ ଜାଗାରେ ପାଣି ଅଛି, କଲେକ୍ଟରମାନଙ୍କ 3 ଦିନ ହେଇଗଲାଣି, 3 ଦିନ ପରେ ପ୍ରକୃତରେ ବିଡ଼ିଓମାନଙ୍କର କ୍ଷମତା ନଥାଏ ରିଲିଫ କେନ୍ଦ୍ରମାନେ ଚଳାଇବା ପାଇଁ। ଜିଲ୍ଲାପାଳମାନେ 7 ଦିନ ପର୍ଯ୍ୟନ୍ତ ଚଳାଇ ପାରିବେ। କିନ୍ତୁ ଆଜି ଆମେ ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦେଇଛୁ ଯେ ଯେତେବେଳ ପର୍ଯ୍ୟନ୍ତ ପାଣି ଘେରରେ ଥିବା ଗାଁ ସବୁ ସମ୍ପୂର୍ଣ୍ଣ ଜଳମୁକ୍ତ ନହେବ ଏବଂ ଘରକୁ ଫେରିକରି ଲୋକଙ୍କୁ ତାଙ୍କର ଚୁଲିରେ ରାନ୍ଧିବାର ପରିସ୍ଥିତି ନ ଉପୁଜିବ, ସେତେଦିନ ପର୍ଯ୍ୟନ୍ତ ଆମେ ରିଲିଫ ସେଣ୍ଟର ମାନେ ଚଳେଇବୁ। ତେଣୁ ଲୋକଙ୍କୁ ଆମକୁ ପରାମର୍ଶ ଦେଉଛୁ ଆମେ, ପାଣି ଭିତରେ ରହନ୍ତୁ ନାହିଁ, ଜଳବନ୍ଦୀ ଭିତରେ ରହନ୍ତୁ ନାହିଁ। ବହୁତ ସମୟରେ ପାଣି 4 ଫୁଟ ପାଣି ଥିବା ସତ୍ତ୍ୱେ ଗାଡ଼ି, ମୋଟର ସାଇକେଲ ଏବଂ ଚାରିଚକିଆ ଯାନ ମଧ୍ୟ ଚଳେଇବାର ଖବର ଆମ ପାଖକୁ ଆସୁଛି। ଜୀବନ ବହୁତ ମୂଲ୍ୟବାନ, କୌଣସି ରିସ୍କ ଉଠାନ୍ତୁ ନାହିଁ। ବୟସ୍କ, ମହିଳା ଏବଂ ଛୁଆମାନେ, ସେମାନେ ବେଶୀ ଭଲନରେବୁଲ୍। ତେଣୁ ସେମାନଙ୍କୁ ଆଦୌ ପାଣି ଘେର ଭିତରେ ଆଦୌ ରଖନ୍ତୁ ନାହିଁ। ନିକଟତମ ରିଲିଫ ସେଣ୍ଟରକୁ ପଳେଇ ଆସନ୍ତୁ। ପାଣି ସରିଲା ପରେ ଆପଣ ଫେରିବେ। ପାଣି ଥିବା ସମୟରେ ମଧ୍ୟ ସାପ କାମୁଡ଼ାର ମଧ୍ୟ ଗୋଟିଏ ଅଭିଯୋଗ ଆସିଥିଲା, କିନ୍ତୁ ତୁରନ୍ତ ଚିକିତ୍ସା ପାଇବା ଫଳରେ ସେ ବର୍ତ୍ତମାନ ସୁରକ୍ଷିତ ଅଛି। ଯେତେ ପାଣି କମି କମି ଯିବ, ସାପ ଉପଦ୍ରବ ମଧ୍ୟ ଆରମ୍ଭ ହୋଇଯିବ। ତେଣୁ ସାପଠାରୁ ମଧ୍ୟ ଦୂରରେ ରହିବାର ବାଟ ହେଲା ଯିଏ ସମସ୍ତେ ରିଲିଫ ସେଣ୍ଟରକୁ ପଳେଇ ଆସନ୍ତୁ। ଆଜି ସ୍ୱାସ୍ଥ୍ୟ ବିଭାଗର ସଚିବ ମଧ୍ୟ ଉପସ୍ଥିତ ଥିଲେ, କୃଷି ବିଭାଗର ସଚିବ ମଧ୍ୟ ଉପସ୍ଥିତ ଥିଲେ ଏବଂ ପଶୁପାଳନ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ, ପାନୀୟ ଜଳ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ, ଜଳ ସମ୍ପଦ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ, ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ଥିଲେ, SRC ମଧ୍ୟ ଉପସ୍ଥିତ ଥିଲେ ଆଜି ବୈଠକରେ। ଏବଂ ସମସ୍ତଙ୍କର ଯେଉଁ ପ୍ରତ୍ୟେକ ଘଣ୍ଟାରେ ପରସ୍ପର ସହିତ ଆଲୋଚନା ଏବଂ ନୋଟ୍ସର ଏକ୍ସଚେଞ୍ଜ, ସେ ଫଳରେ ଇଏ ବନ୍ୟା ପରିଚାଳନା ବହୁତ ସଫଳ ହେଇଛି। ଗୁଡ଼ିଏ ଜାଗାରେ ଫାୟାର ସର୍ଭିସେସ୍ ଟିମ୍ ମଧ୍ୟ ଚମତ୍କାର କାମ କରିଛନ୍ତି। ପ୍ରାୟ 800 ଲୋକଙ୍କୁ ଏବଂ 800 ଲୋକଙ୍କର ବାହାରେ ବହୁତ ପଶୁ ସମ୍ପଦକୁ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ସେମାନେ ଉଦ୍ଧାର କରିକିରି ସୁରକ୍ଷିତ ଜାଗାରେ ପହଞ୍ଚେଇଛନ୍ତି। ଏଠି ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ରେଭିନ୍ୟୁ ମଧ୍ୟ କଥାବାର୍ତ୍ତା କରିଛନ୍ତି କୃଷି ବିଭାଗର ଅଧିକାରୀମାନଙ୍କ ସାଙ୍ଗରେ। ପୂର୍ବରୁ ସେ କୃଷି ବିଭାଗର ଦାୟିତ୍ୱରେ ମଧ୍ୟ ଥିଲେ। ତେଣୁ ଯେଉଁମାନଙ୍କର ଫସଲ ନଷ୍ଟ ହୋଇଛି, ସେମାନେ ଆଦୌ ବ୍ୟଥିତ ବିଚଳିତ ହୁଅନ୍ତୁ ନାହିଁ। ସେମାନଙ୍କର କ୍ଷତିପୂରଣ ବାବଦରେ ମଧ୍ୟ ପାଣି ଡ୍ରେନ୍ ଆଉଟ୍ ହେଲା କ୍ଷଣି 72 ଘଣ୍ଟା ଭିତରେ ରାଜସ୍ୱ ବିଭାଗ ଏବଂ କୃଷି ବିଭାଗର ମିଳିତ ଉଦ୍ୟମରେ ସର୍ଭେ କାମ, କ୍ଷୟକ୍ଷତିର ସର୍ଭେ କାମ ସମାପ୍ତ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ଯେତେ ରିପୋର୍ଟ ଗୋଟିଏ ପରେ ଗୋଟିଏ ରିପୋର୍ଟ କ୍ଷତିପୂରଣର ଆସୁଥିବ, ଡ୍ୟାମେଜର ଆସୁଥିବ, ଆମର କ୍ଷତିପୂରଣ ରାଶି ମଧ୍ୟ ଆମେ ପହଞ୍ଚଉଥିବୁ। ସେଥିରେ ଯେଉଁମାନଙ୍କର ଫସଲ ନଷ୍ଟ ହୋଇଛି, ଧାନ ଫସଲ ଆରମ୍ଭ ହୋଇଥିଲା, ବିହୁଡ଼ା ସମୟରେ ମଧ୍ୟ ବହୁତ ଅଞ୍ଚଳ ପାଣି ଘେର ଭିତରେ ଅଛି, ନଷ୍ଟ ହୋଇଥିବ, ସେମାନଙ୍କର ପାଇଁ ମଧ୍ୟ ଆମେ ସ୍ୱଳ୍ପ ମିଆଦୀ ବିହନର ମଧ୍ୟ ବ୍ୟବସ୍ଥା କରୁଛୁ। ବିହନ ମଧ୍ୟ ଯୋଗାଇ ଦିଆଯିବ ସ୍ୱଳ୍ପ ମିଆଦୀ। ଏବେ ଯେଉଁଟା ଅଛି 130 ଦିନର ଯେଉଁଟା ଅଛି, ତାକୁ ଆମେ 75 80 ଦିନରେ ଯେଉଁ ବିହନ ବ୍ୟବହାର କଲେ ଫସଲ ହୁଏ, ତାକୁ ଆମେ ଲୋକଙ୍କୁ ଯୋଗେଇବୁ। ଏବଂ ଚାଷୀମାନଙ୍କ ପାଇଁ କମ୍ପୋଜିଟ୍ ପ୍ୟାକେଜ୍, କୃଷି ବିଭାଗ ଏବଂ ରାଜସ୍ୱ ବିଭାଗ ମିଳିତ ଭାବରେ କମ୍ପୋଜିଟ୍ ପ୍ୟାକେଜ୍ର ମଧ୍ୟ ବ୍ୟବସ୍ଥା କରୁଛୁ, ଯେଉଁ ବ୍ୟବସ୍ଥା ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ। କ୍ଷତିପୂରଣରେ ଦେବାରେ ଗୁଡ଼ିଏ ଜାଗାରେ ପନିପରିବା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି।
ଆପଣମାନଙ୍କର ମାଧ୍ୟମରେ ଆମେ ବହୁତ ଚାଷୀମାନଙ୍କର ମଧ୍ୟ ପ୍ରତିକ୍ରିୟା ଦେଖୁଥିଲୁ, ଯେଉଁମାନେ ଭାଙ୍ଗି ପଡ଼ିଛନ୍ତି। କେତେ ପରିଶ୍ରମ ଏବଂ ସେଇଟା ପୁଣି ବିଭିନ୍ନ ସୋସାଇଟିରୁ ଋଣ କରିକି ଯେଉଁମାନେ ଚାଷ କରିଥିଲେ, ସେମାନେ ମୁଣ୍ଡରେ ହାତ ଦେଇକରି ବସିଛନ୍ତି। ମୋର ସେମାନଙ୍କୁ ପରାମର୍ଶ, ଆଦୌ ବ୍ୟଥିତ ବିଚଳିତ ହୁଅନ୍ତୁ ନାହିଁ। ଇଏ ସରକାର ଆପଣଙ୍କର ସରକାର, ଆପଣଙ୍କ ସାଙ୍ଗରେ ଅଛି ଏବଂ ଇଏ ଦୁର୍ଦିନ ସମୟରେ ଆପଣଙ୍କର ଯେଉଁ କ୍ଷତି, ସେ କ୍ଷତି ଭରଣା କରିବା ପାଇଁ ମଧ୍ୟ ଆପଣଙ୍କ ସାଙ୍ଗରେ ଇଏ ସରକାର ରହିବ। ଆମର ନିୟମାବଳୀ ଭିତରେ ଯାହା ସମ୍ଭବ ହେଇପାରିବ, ସେ କ୍ଷତିପୂରଣ ରାଶି ଆମେ ଦେବୁ। ରାଜସ୍ୱ ବିଭାଗ ଏବଂ କୃଷି ବିଭାଗର ଅଧିକାରୀମାନେ ଯେଉଁମାନେ ଇଏ ମୂଲ୍ୟାଙ୍କନ କରିବେ କ୍ଷତିର, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି ଯେ ମାନବିକତା ଦୃଷ୍ଟିକୋଣରୁ ଯେଉଁ କ୍ଷତିମାନେ ହେଇଛି, ତାକୁ ଗୋଟିଏ ବ୍ଲକରେ ଯଦି ଅଳ୍ପ କ୍ଷତି ମଧ୍ୟ ହେଇଥିବ, ତାକୁ ମଧ୍ୟ ଲଘୁ ନ କରି କରି ତାର ମଧ୍ୟ ରିପୋର୍ଟ ଦିଅନ୍ତୁ। କ୍ଷତି କ୍ଷତି, କମ୍ କ୍ଷତି ହେଇଥିଲେ ମଧ୍ୟ କ୍ଷତି, ବେଶୀ କ୍ଷତି ହେଇଥିଲେ ମଧ୍ୟ କ୍ଷତି ଏବଂ କ୍ଷତିପୂରଣ ଦେବା ପାଇଁ ସରକାର ପ୍ରସ୍ତୁତ ଅଛି। ସେଥିରେ ଅଧିକାରୀମାନେ ମଧ୍ୟ ସହଯୋଗ କରନ୍ତୁ। ଏବଂ ଶେଷ ବିଷୟ ହେଲା ଯେ ଏବେ ଧୀରେ ଧୀରେ ପାଣି କମିବା ପରେ ଯେତେ ୱାଟର ବଡ଼ିଜ୍ ଥିଲା, ଟ୍ୟୁବୱେଲ୍ ମାନେ ମଧ୍ୟ, PR ଡିପାର୍ଟମେଣ୍ଟର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ହଜାର ହଜାର ସଂଖ୍ୟାରେ ଯେଉଁଠି ପାଣି କମିଗଲାଣି, ସେଥିରେ ଟ୍ୟୁବୱେଲ୍ର ରିପେୟାରିଂ ମଧ୍ୟ ସରିଗଲାଣି। ଯେଉଁଠି ଉଠା ଜଳସେଚନ ପାଇଁ ମଧ୍ୟ ବୋରୱେଲ୍ ବ୍ୟବହାର କରୁଥିଲେ, ତାର ମଧ୍ୟ ରିପେୟାରିଂ ଗୁଡ଼ିଏ ଜାଗାରେ ଆରମ୍ଭ ହେଲାଣି। ଯେତେ ଲୋକଙ୍କର ବ୍ୟକ୍ତିଗତ ବୋରୱେଲ୍ ଥିଲା କିମ୍ବା ଯେତେ ସରକାରୀ ବୋରୱେଲ୍ ଥିଲା, ଏ ସମସ୍ତର ରିପେୟାରିଂ ଯୁଦ୍ଧକାଳୀନ ଭିତ୍ତିରେ ହେବ। ଏବଂ ଯେଉଁ ୱାଟର ବଡ଼ିଜ୍ ଥିଲା, ଟ୍ୟୁବୱେଲ୍ ଥିଲା, ପାଣି ଭିତରେ ବୁଡ଼ିକରି ଥିଲା କିମ୍ବା ବନ୍ଧ ଥିଲା, କଣ୍ଟା ଥିଲା, ଯେଉଁଥିରେ ଲୋକ ବ୍ୟବହାର କରୁଥିଲେ, ତାକୁ ମଧ୍ୟ ଡିସ୍ଇନଫେକ୍ସନ୍ କରିବା ପାଇଁ ନିଶ୍ଚିତ ଭାବରେ ତାର ପାଇଁ ଯାହା ଯାହା ବ୍ଲିଚିଂ ପାଉଡ଼ର ଦରକାର, କ୍ଲୋରିନ୍ ଦରକାର, ଚୂନ ଦରକାର, ସେ ସବୁ ପର୍ଯ୍ୟାପ୍ତ ପରିମାଣରେ ପହଞ୍ଚା ହେବାଟା ଆରମ୍ଭ ହେଲାଣି। ଏବଂ public health department, health department ସେମାନେ ପୁରା ସଜାଗ ଅଛନ୍ତି ଇଏ ଦିଗରେ। କ୍ଲୋରିନ୍ ଟ୍ୟାବଲେଟ୍ ଠାରୁ ଆରମ୍ଭ କରିକରି ବ୍ଲିଚିଂ ପାଉଡ଼ର ପର୍ଯ୍ୟନ୍ତ ଡିସ୍ଇନଫେକ୍ସନ୍ କେମିତି ହେବ, କଳୁଷିତ ପାଣି ଆଦୌ ସ୍ପର୍ଶ କରନ୍ତୁ ନାହିଁ, ଆଦୌ ପିଅନ୍ତୁ ନାହିଁ, ଫୁଟେଇକିରି ପିଅନ୍ତୁ ଏବଂ ସ୍ୱଚ୍ଛ ଜଳ ମଧ୍ୟ ବ୍ୟାପକ ପରିମାଣରେ ପ୍ରଭାବିତ ଜାଗାରେ ଆମେ ପହଞ୍ଚେଇଛୁ, ତାକୁ ବ୍ୟବହାର କରନ୍ତୁ। ନିଜେ ସୁସ୍ଥ ରୁହନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ନିଜର ଅଞ୍ଚଳର ବୟସ୍କ, ମହିଳା ଏବଂ ଶିଶୁମାନଙ୍କୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ସରକାରୀ ଯେଉଁ ଆଦେଶନାମା ଅଛି, ଯେଉଁ SOP ଅଛି, ତାକୁ ପାଳନ କରନ୍ତୁ, ସରକାରଙ୍କୁ ସହଯୋଗ କରନ୍ତୁ। ଆପଣଙ୍କର ଏବଂ ସରକାରଙ୍କର, ଲୋକଙ୍କର ଏବଂ ଲୋକଙ୍କର ସରକାରଙ୍କର ଯେଉଁ ମିଳିତ ପାର୍ଟନରସିପ୍, ଇଏ ପାର୍ଟନରସିପ୍ ଯେତେ ପାରଫେକ୍ଟ ହେବ, ସେତେ ବଡ଼ ବଡ଼ ପ୍ରାକୃତିକ ବିପର୍ଯ୍ୟୟକୁ ଆମେ ପରାସ୍ତ କରିପାରିବା। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯେଉଁ ସରକାରୀ ଅଧିକାରୀମାନେ ବିଭିନ୍ନ ଜିଲ୍ଲାରେ କାମ କରିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ବିପରୀତ ପରିସ୍ଥିତିରେ, ସଙ୍ଗୀନ ପରିସ୍ଥିତିରେ ସେମାନେ ଗ୍ରାଉଣ୍ଡ ଜିରୋରେ ରହିକି ଲୋକଙ୍କ ସାଙ୍ଗରେ ସେବା କରୁଛନ୍ତି। ୟାକୁ ଆଗକୁ ବଢ଼ାନ୍ତୁ। ଯେତେବେଳେ ପର୍ଯ୍ୟନ୍ତ ଦୁର୍ଦ୍ଦଶା କଟି ନାହିଁ ଏବଂ ଦୁର୍ଦ୍ଦଶା ମୁକ୍ତ ଲୋକେ ହେଇନାହାନ୍ତି, ଆମେ ସମସ୍ତେ ଗ୍ରାଉଣ୍ଡ ଜିରୋରେ ରହିବା, ଲୋକଙ୍କର ସେବାରେ ରହିବା, ଲୋକଙ୍କର ସହଯୋଗ କରିବା ପାଇଁ ରହିବା, ଲୋକଙ୍କର ସୁରକ୍ଷା କରିବା ଏବଂ ଲୋକଙ୍କର ରକ୍ଷା କବଚ ହେବା।